ହ୍ୱାଇଟ୍ ହାଉସ୍ରେ ବିଶ୍ୱର ଦୁଇ ପ୍ରମୁଖ ନେତାଙ୍କ ମଧ୍ୟରେ ସାକ୍ଷାତ ହୋଇଛି। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଟ୍ରମ୍ପ। ତେବେ ତାଙ୍କୁ ଏକ ଦାମୀ ଉପହାର ଦେଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ପୁସ୍ତକ ଉପହାର ଦେଇଛନ୍ତି ଟ୍ରମ୍ପ। ଆଉ ଏହି ବହିଟିର ନାଁ ରହିଛି ଆୱାର ଜର୍ଣ୍ଣି ଟୁଗେଦର। ଏହି ବହିରେ ଦୁଇ ବିଶ୍ୱ ନେତାଙ୍କ ବିଭିନ୍ନ ସମୟର ଫଟୋ ସ୍ଥାନ ପାଇଛି। ପୂର୍ବରୁ ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଗସ୍ତ କରିଥିଲେ, ସେହି ସମୟର ଫଟୋ ଏହି ପୁସ୍ତକରେ ରହିଛି। ଆଉ ଏହି ପୁସ୍ତକକୁ ଖୋଲି ନିଜେ ଟ୍ରମ୍ପ ମୋଦିଙ୍କୁ ଦେଖାଇଥିଲେ, ଯେଉଁଥିରେ ଲେଖାଥିଲା "ମିଷ୍ଟର ପ୍ରାଇମ୍ ମିନିଷ୍ଟର, ୟୁ ଆର୍ ଗ୍ରେଟ୍", ଯାହାକୁ ଦେଖି ନରେନ୍ଦ୍ର ମୋଦି ବେଶ୍ ଖୁସି ହୋଇଯାଇଥିଲେ। ତେବେ ଏହି ବହିରେ ହାଉଡି ମୋଦି ଏବଂ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମର ବି ଫଟୋ ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କ ତାଜମହଲ ବୁଲାର ବି ଫଟୋ ଏହି ବହିରେ ସ୍ଥାନ ପାଇଛି। ମୋଦିଙ୍କ ୱାଶିଂଟନ ଡିସି ଗସ୍ତ ଅବସରରେ ଏହି ପୁସ୍ତକ ଉପହାର ଭାବେ ଟ୍ରମ୍ପ ତାଙ୍କୁ ଦେଇଛନ୍ତି। ତେବେ ଦୁଇ ବିଶ୍ୱ ନେତାଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀରେ ମାଗା, ମିଗା ଓ ମେଗାକୁ ନେଇ ମଧ୍ୟ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଆୱାର ଜର୍ଣ୍ଣି ଟୁଗେଦର ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରକାଶିତ ଏକ ଫଟୋଗ୍ରାଫିକ୍ ପୁସ୍ତକ। ଏହି ପୁସ୍ତକରେ ହ୍ୱାଇଟ୍ ହାଉସ୍ରେ ତାଙ୍କର ପ୍ରଥମ 4 ବର୍ଷ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଘଟଣା, ସଫଳତା ଏବଂ ବ୍ୟକ୍ତିଗତ ମୁହୂର୍ତ୍ତଗୁଡ଼ିକ ଉଲ୍ଲେଖ କରାଯାଇଛି। ଏହି ପୁସ୍ତକରେ 300ରୁ 320 ଫଟୋ ରହିଛି। ପ୍ରତ୍ୟେକଟି ଟ୍ରମ୍ପ ନିଜେ ଚୟନ କରିଛନ୍ତି ଏବଂ ଅନେକ କ୍ୟାପସନ୍ ତାଙ୍କ ନିଜ ହାତରେ ଲେଖାଯାଇଛି। ଆଉ ସେ ବହିକୁ ଉପହାର ସ୍ୱରୂପେ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି। ଏହି 320 ପୃଷ୍ଠା ପୁସ୍ତକରେ ଅନେକ କିଛି ଜିନିଷ ଦେଖିବାକୁ ମିଳିଛି, ଯାହାକୁ ଦେଖି ଓ ପଢ଼ି ଖୁସି ହୋଇଯାଇଥିଲେ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।